ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସ୍ଥାନୀୟ ହିଞ୍ଜିଳି ବଡ଼ସାହି ସ୍ଥିତ ରଘୁନାଥ ମଠରେ ବିଜେ ପ୍ରଭୁ ଶ୍ରୀ ରଘୁନାଥଙ୍କ ନଗର ପରିକ୍ରମା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇ ଶୁକ୍ରବାର ପର୍ଯ୍ୟନ୍ତ ନବଦିନ ବ୍ୟାପୀ ମଠରେ ଶ୍ରୀରାମ ଚରିତ ମାନସ ପରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି କାଟୁରୁ ପବିତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାର ଗ୍ରାମ ପଞ୍ଚାୟତର ଶଙ୍ଖଭୂମିଠାରେ ଆୟୋଜିତ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ମ୍ୟାଚ୍ରେ ଖଇରଖମା ଦଳ ସହ କୁମାରପାରି ଦଳର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖଇରଖମା ଦଳ ପ୍ରଥମ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲା। ଜବାବରେ କୁମାରୀପାରି ଦଳ ବ୍ୟାଟିଂ କରି 19 ଓଭର 2 ବଲ୍ରେ 113 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଉଦଯାପନୀ ଉତ୍ସବରେ ଖଇରଖମା ଦଳ ଓ କୁମାରୀପାରି ଦଳକୁ ଯଥାକ୍ରମେ ଚମ୍ପିଆନ୍ସ ଓ ରନର୍ସ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 12 ଦିନ ଧରି ଚାଲିଥିବା ବେଳେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ାରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ବାଲିବଣ ତୋଟାଠାରେ ଅବସ୍ଥିତ ନାଗାବାବା ଗୋପାଳକୃଷ୍ଣ ପୁରୀ ବାଲିବଣ ମଠଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଶନିଦେବ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆରମ୍ଭ କରିବା ପାଇଁ ଏଥିରେ 5 ଗୋଟି ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗୋପାଳପୁର ଥାନା ଅଞ୍ଚଳରେ ହୋଇଛି ବୋମାମାଡ଼, ଆଉ ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ବଡ଼ଗୁମୁଡ଼ା ଗ୍ରାମର ଦଳୁଆ ସାହି ନିକଟରେ ଘଟିଥିଲା ଏହି ଘଟଣା। ଗ୍ରାମର ବାହୁରସାହି ଅଞ୍ଚଳର ସୁଶାନ୍ତ ସାହୁ ନିଜ ଘର ନିକଟରେ ଠିଆ ହୋଇଥିବା ସମୟରେ ହଠାତ୍ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ତାକୁ ଟାର୍ଗେଟ କରି ବୋମା ମାଡ଼ କରିଥିଲେ। ସାହି ଲୋକେ ବୋମା ମାଡ଼ର ଶବ୍ଦ ଶୁଣି ଦୌଡ଼ି ଆସିଥିଲେ, ହେଲେ ସେଠାରେ ସୁଶାନ୍ତଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଗୋପାଳପୁର ପୋଲିସ ଏବଂ ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗତ 14 ତାରିଖ ଦିନ ଗ୍ରାମରେ ଦଣ୍ଡନାଚକୁ କେନ୍ଦ୍ର କରି ସୁଶାନ୍ତ ଗୋଷ୍ଠୀ ଓ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ବୋମାମାଡ଼ ହୋଇଥିଲା। ପୋଲିସ ସେଠାରେ ପହଞ୍ଚି ଆପୋଷ ସମାଧାନ କରିଥିଲା। ଏହି ପୂର୍ବ ଶତ୍ରୁତାକୁ ହିଁ ଏହି ବୋମାମାଡ଼ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ତେବେ କିଛି ବର୍ଷ ତଳେ ସୁଶାନ୍ତଙ୍କ ମାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ସେହି ଆକ୍ରମଣକାରୀମାନେ ହିଁ ପୁଅକୁ ହତ୍ୟା କରିଛନ୍ତି ବୋଲି ସୁଶାନ୍ତଙ୍କ ମା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣା ପରେ ଉତ୍ତେଜନା ଯୋଗୁଁ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ। ଗୋପାଳପୁରରୁ ସୁରଜଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପୋଖରୀରେ ଗାଧୁଆ ସାରି ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ମୋଟରସାଇକେଲ ଧକ୍କାରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ବୃଦ୍ଧ ଜଣକ ହେଲେ ବେଲଗୁଣ୍ଠା କେଉଟ ସାହିର ପୁରିଆ ବେହେରା, ବୟସ 65। ପୁରିଆ ସନ୍ଧ୍ୟା 7ଟା ସମୟରେ ପୋଖରୀରେ ଗାଧେଇ ସାରି ଘରକୁ ଫେରୁଥିବା ବେଳେ ପାଣିଟାଙ୍କି ଠାରେ ସାମ୍ନାପଟୁ ମୋଟରସାଇକେଲରେ ଯାଉଥିବା କେଉଟ ସାହିର ମୁନା ବେହେରା, ବୟସ 19, ଭାରସାମ୍ୟ ହରାଇ ପୁରିଆଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ରାସ୍ତା କଡ଼କୁ ଛିଟିକି ପଡ଼ିବା ପରେ ଆହତ ହୋଇପଡ଼ିଥିଲେ। ବେଲଗୁଣ୍ଠା ଅଗ୍ନି କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଥିବା ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଜଣାଇଛନ୍ତି। ବେଲଗୁଣ୍ଠାରୁ ପ୍ରଭାତଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ବର୍ଷିୟାନ ବିଜେଡି ନେତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅତି ଅନ୍ତରଙ୍ଗ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ମରଶରୀର କେନ୍ଦ୍ରାପଡ଼ା ଜିଲ୍ଲାର ମୁଖଶାଳା ଡେରାବିଶ ବ୍ଲକ ଅଧୀନ ଚାନ୍ଦୋଳଠାରେ ଶନିବାର ସନ୍ଧ୍ୟାରେ ପ୍ରଥମେ ପହଞ୍ଚିଥିଲା। ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ 30,000ରୁ ଉର୍ଦ୍ଧ୍ୱ ଶୋକାକୁଳ ବ୍ୟକ୍ତିଙ୍କ ଗହଣରେ ବେଦପ୍ରକାଶଙ୍କ ମରଶରୀରକୁ ବିଜେଡି ଦଳର ନେତୃବୃନ୍ଦ ଓ କର୍ମୀଙ୍କ ସମେତ ବିଭିନ୍ନ ଦଳର ରାଜନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଏକ ବିରାଟ ପଟୁଆର ମଧ୍ୟରେ ବେଦପ୍ରକାଶଙ୍କ ମରଶରୀରକୁ ଡେରାବିଶ ଫାଣ୍ଡି ବଜାର, ଛତା ଛକ, ଅଁଳାବାଙ୍କ ଠାକୁରହାଟ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଦେଇ କେନ୍ଦ୍ରାପଡ଼ା ସହର ଉପକଣ୍ଠ ତାଙ୍କ ବାସଭବନକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ ବିଜେଡି ନେତା ତଥା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରବି ସାମଲ, ଖଦି ବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା, କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, କଂଗ୍ରେସ ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ, ରାଜ୍ୟସଭା ସାଂସଦ ପ୍ରତାପ ଦେବ, କେନ୍ଦ୍ରାପଡ଼ା ବିଧାନସଭା ଦଳୀୟ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବରିଷ୍ଠ ବିଜେଡି ନେତା ଧ୍ରୁବ ସାହୁ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜି ବ୍ରହ୍ମପୁର ସବୁଜ ବାହିନୀ ଆଞ୍ଚଳିକ ବିକାଶ ପରିଷଦ, ମାରୱାଡ଼ି ମହିଳା ସମିତି, ନେଚର ଲଭର୍ସ ଓଡ଼ିଶା, ବକ୍ସି ଓଡ଼ିଶା ତଥା ବ୍ରହ୍ମପୁର ଏମ୍କେସିଜି ରକ୍ତଭଣ୍ଡାର ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। କେତେ ସୁରକ୍ଷିତ ଯାତ୍ରୀ? ଗାଡ଼ିରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନେ ଜୀବନକୁ ବାଜି ଲଗାଇ ଗାଡ଼ିର ପଛପଟେ ବସି ଯାତ୍ରା କରୁଥିବା ଦେଖିବାକୁ ମିଳୁଛି। କେତେକ ଗାଡ଼ି ଚାଳକମାନେ ନିଜର ବ୍ୟବସାୟରେ ଅଧିକ ଲାଭ ଆଶାରେ ଯାତ୍ରୀମାନଙ୍କୁ ଅସୁରକ୍ଷିତ ଭାବେ ଯାତ୍ରା କରାଉଛନ୍ତି। ଯାତ୍ରୀମାନେ ଜୀବନକୁ ଖାତିର ନକରି ସଚେତନ ନ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରୁଛନ୍ତି। ଏହିପରି ଘଟଣା ନିତିଦିନିଆ ହୋଇଥିବା ବେଳେ ସବୁ ଦେଖି ପ୍ରଶାସନ ଚୁପ୍। ପାତ୍ରପୁରରୁ ବଦ୍ରିନାରାୟଣଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଶାନ୍ତି ଶୃଙ୍ଖଳାରେ ଚାଲିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ପ୍ରତିଦିନ ନୀତି ନିୟମ ଓ ପରମ୍ପରା ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଏହାପରେ ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଯାତ୍ରା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଜିଲ୍ଲା ଓ ରାଜ୍ୟ ବାହାରୁ ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତଙ୍କୁ ଡିଲିଟ୍ ଉପାଧି ମିଳିଛି। ଏପ୍ରିଲ 21 ତାରିଖ ରବିବାର ଦିନ ନୂଆଦିଲ୍ଲୀ ଗାଜିଆବାଦ ସ୍ଥିତ ଇନ୍ଦିରାପୁରମ ହେବିଟାଟ୍ ସେଣ୍ଟରଠାରେ ଆୟୋଜିତ ଡକ୍ଟରାଲ କନଭୋକେସନ ଉତ୍ସବରେ ୱାଲ୍ସ ସବ୍ରିଷ୍ଟ ବିଶ୍ୱବିଦ୍ୟାଳୟ ଡୋମିନିକା ପକ୍ଷରୁ ଏହି ଉପାଧି ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଗଣ୍ଡଳା ଗ୍ରାମରେ ଶନିବାର ଅପରାହ୍ନ ବିଦ୍ୟୁତ ଆଘାତରେ ବାଲି ଟ୍ରକ୍ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଗାଙ୍ଗ ଦହଣୀ ଗ୍ରାମରେ ନାରାୟଣ ବେହେରା। ସେ ଏକ ବାଲି ବୋଝେଇ ଟ୍ରକରେ ଦିନ ମଜୁରିଆ ଭାବେ ସବୁଦିନ ପରି ଶନିବାର ଦିନ ମଧ୍ୟ ଟ୍ରକରେ ଗଣ୍ଡଳା ଯାଉଥିବା ବେଳେ ଧୋବାସାହି ରାସ୍ତା ଉପରେ ଦେଇ ପ୍ରବାହିତ 11 କେଭି ବିଦ୍ୟୁତ ତାର କମ୍ ଉଚ୍ଚତା ରହିଥିବାରୁ। ହିଞ୍ଜିଳିକାଟୁରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।